ସୁବର୍ଣ୍ଣପୁରରେ ପ୍ରବାହିତ ମହାନଦୀରେ ହେଉଛି ବେଆଇନ ବ୍ଲାଷ୍ଟିଂ। ମାଛ ମାରିବା ପାଇଁ ଚାଲିଛି ଏହି ବେଆଇନ ବ୍ଲାଷ୍ଟିଂ। ବିଭିନ୍ନ ପ୍ରକାର ରାସାୟନିକ ତେଲ ପ୍ରୟୋଗ କରି ମରାଯାଉଛି ମାଛ। ଫଳରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଏବେ ପ୍ରଭାବିତ। ମହାନଦୀରେ ବି ଦିନକୁ ଦିନ କମୁଛି ମାଛ ସଂଖ୍ୟା। ସମସ୍ୟାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ।
ଆମର ମହାନଦୀ ବ୍ରିଜରୁ ଆମର ଭଜଲପୁର ତକ ବାନା ଗାଡ଼ିଛୁ, ପ୍ଲସ୍ ସବୁ ନଦୀ ଆମର ପଥରମାନଙ୍କୁ ଆମେ ଲେଖିଦେଇଛୁ ଯେ ବ୍ଲାଷ୍ଟିଂ ନାଇଁ କର। ମେସେଜ ତାର ମେସେଜ ମାନେ ଦେଇଦେଇଛୁ, କେନ୍ ଜାଗାରେ ବ୍ଲାଷ୍ଟିଂ ନାଇଁ କର, କେନ୍ ଜାଗାରେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ଇଆଡ଼ୁ ସିଆଡ଼ୁ ଆମେ ମେସେଜ ଦେଇଛୁ। ଆଉ ବ୍ଲାଷ୍ଟିଂକେ ଆମେ ବନ୍ଦ କରବା ଲାଗି ସମସ୍ତେ ମିଶିକିରି ମିଟିଂ ମୁଟାଂ କରିକିରି ଏଇଟା ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛୁ।
ଡିନାମାଇଟ୍ ମାନେ ସବୁ ଫୁଟେଇକିରି ଆମର ବିଭିନ୍ନ ପ୍ରକାର ମାଛ ଜାତୀୟ ଯେନ୍ଟା ମିଲୁଥିଲା, ଆମେ 100 ଘର ପରିବାର ଆଜି ମାର୍କେଟକେ ଦଉଥିଲୁ। ମତ୍ସ୍ୟଜୀବୀ ମାନେ ଆମେ କେମିତି ସୁରକ୍ଷାରେ ମାଛ ମାରିକିରି ପରିବାର ପରିପୋଷଣ କର୍ମୁ, ଏଥିଲାଗି ଆମେ ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରୁଛୁ।
ବର୍ଷା 4 ମାସ ବାଦ ଦେଲେ ବାକି 8 ମାସ ମହାନଦୀର ବିଭିନ୍ନ ଘାଟରେ ବେଆଇନ ଭାବେ ମାଛ ମରାଯାଏ। କେଉଟିପାଲି, ସିଣ୍ଢୋଲ, ବିନିକା, ଶରଧାପାଲି, ମହଦା ତଥା ସୁବଳିଆ ଆଦି ଜାଗାରେ ବେଆଇନ ଭାବେ ସନ୍ଧ୍ୟା ସମୟରେ ବ୍ଲାଷ୍ଟିଂ ହେଉଛି। ହେଲେ ଏହା ଉପରେ କୌଣସି ଆକ୍ସନ ନିଆଯାଉନାହିଁ। ମତ୍ସ୍ୟଜୀବୀମାନେ ନଦୀ ଗର୍ଭର ବିଭିନ୍ନ ସ୍ଥାନରେ ଲେଖା ମାଧ୍ୟମରେ ସଚେତନ କରିବା ସହ ଲାଲ ପତାକା ଲଗାଇଛନ୍ତି। ଏନେଇ ଏକ ବୈଠକ କରି ସମସ୍ତେ ଶପଥ ନେବା ସହ ଜିଲ୍ଲା ପୋଲିସକୁ ସହଯୋଗ ପାଇଁ ଗୁହାରି କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇ ବେଆଇନ କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ବାହାର ସାଇଡ଼ରୁ ଲୋକମାନେ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ କରିବା ଦ୍ୱାରା ଆମେ କେଉଁଟମାନେ ମାଛ ମାରିକି ଚଲି ନାଇଁ ପାରବା। ଯାହାଫଳରେ ଆମେ ପୁରା ସମସ୍ତେ ଭୋକେ ମରି ଯାଉଛୁ, 100, 150, 200ଟା ପରିବାର। ଆଜି ଗୋଟେ ମିଟିଂ ରଖିଥିଲୁ, ଆମେ ସମସ୍ତେ ଏକତ୍ରିତ ହେଇଛୁ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ। ବର୍ତ୍ତମାନ ଇନୁ ଆଡ଼କେ ଆମେ ସମସ୍ତେ ପଦକ୍ଷେପ ନେବୁ। ସେଥିର୍ଲାଗି ଜିଲ୍ଲା ପରିଷଦକେ ଆମେ ଅନୁରୋଧ କରୁଛୁ କେମିତି ଜଲ୍ଦି ବନ୍ଦ ହେବା।
ସେମାନେ ଯେହେତୁ ଧୀବର ପରିବାର, ସେମାନେ ଚଳିବା ପାଇଁ ଅସୁବିଧା ହେଉଛି କହୁଛନ୍ତି ସେମାନେ। ଏ କଥାକୁ ଆମେ ଗୁରୁତ୍ୱ ଭାବେ ନେଉଛୁ। ଏଟାକେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିମୁ, ଦେଖମା କେନ୍ମାନେ ଯଦି କିଛି ବେଆଇନ ଭାବେ ମାଛ ମାରୁଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ପୋଲିସ ଆକ୍ସନ ମୋଡକୁ ଆସିଲେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଆଉ ପ୍ରଭାବିତ ହୁଅନ୍ତା ନାହିଁ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।